ଦେଖନ୍ତୁ, ଏ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥ ଦାରୁ ଦିଅଙ୍କର ଅନନ୍ୟ ଲୀଳା, ଯାହାକୁ କୁହାଯାଏ ଅନବସର ଦର୍ଶନ। ଦାରୁ ଦିଅଙ୍କୁ କୁଆଡ଼େ ଜ୍ୱର ହେଇଛି, ସେ ଅନବସର ଗୃହରେ ରହିଛନ୍ତି ଆଉ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଯଦି କହିବା ତାହେଲେ ଗତକାଲି ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଛି। ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଉ ଦିନ କେଇଟା ପରେ ଶ୍ରୀକ୍ଷେତ୍ରରେ ପୁଣି ଲୀଳାଖେଳା କରିବେ। ତ ବ୍ରହ୍ମଗିରିରେ ଯେଉଁ ଲୀଳାଖେଳା ଆରମ୍ଭ ହୋଇଛି, ଅନେକ ଭକ୍ତ ଆସିଥିଲେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ସହିତ ଟିକେ ଆଲୋଚନା କରିବା, ଭକ୍ତମାନଙ୍କର ଭାବାବେଗର ପ୍ରତିକ୍ରିୟା ନେବା। ଯେହେତୁ ଜଗନ୍ନାଥଙ୍କୁ ନ ପାଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବା? ଆପଣ ଅଲାରନାଥଙ୍କୁ ଦର୍ଶନ କଲେ, କ'ଣ କହିବା? କେତେ ଯେଉଁ ଆବେଗ?
ବହୁତ ବହୁତ ବଢ଼ିଆ ଲାଗିଲା। ପ୍ରତିବର୍ଷ ଆମେ ଆସୁ, ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛୁ।
ଏହି ସମୟରେ ବିଶେଷ କରି ଭକ୍ତମାନେ ଆସନ୍ତି କାହିଁକି?
ଠାକୁରଙ୍କର ସେଇଠି ଦେଖିପାରନ୍ତିନି ଜଗନ୍ନାଥ ପୁରୀ ମନ୍ଦିର, ସେଥିପାଇଁ ଅଲାରନାଥ ଆସିକି ଦେଖା କରନ୍ତି, ଦେଖନ୍ତି, ଦର୍ଶନ କରନ୍ତି।
ମ୍ୟାଡ଼ାମ୍, ଆପଣ ବି ଦର୍ଶନ କଲେ, ଯେଉଁ ମନରେ ଯେଉଁ ଭାବ, ଯେଉଁ ଆବେଗ ରହିଥିଲା, ମହାପ୍ରଭୁଙ୍କୁ ଆଜି କ'ଣ କହିବେ? ଯେଉଁ ଦର୍ଶନ କଲେ, ମହାପ୍ରଭୁଙ୍କୁ କ'ଣ ନିବେଦନ କଲେ?
ନିବେଦନ ପୁରା ସମସ୍ତେ ଭଲରେ ରହନ୍ତୁ, ସେଇ ମଙ୍ଗଳ କରିବେ ସମସ୍ତଙ୍କର ସଂସାରର ମଙ୍ଗଳ। ଓହୋ ହଁ।
ମ୍ୟାଡ଼ାମ୍, ଆମେ ଆଉ ଟିକେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣ ବି ଦର୍ଶନ କଲେ, କେତେ ଖୁସି ଅଛନ୍ତି? କେମିତି ସୁବିଧା ହେଇଛି, କ'ଣ ସବୁ?
ବହୁତ ସୁବିଧା ହେଇଛି। ଆମେ ପ୍ରତ୍ୟେକ ବର୍ଷ ଆସୁ ସଞ୍ଜୁ ସାଙ୍ଗରେ ଆଉ ପୁରା ଭଲରେ ଦର୍ଶନ କରିକି ଗଲୁ ଆଜି ଆଉ ସବୁ ଭଲ ହେଲା। ଠାକୁରଙ୍କର ଗୋଟେ ମହିମା ଅଛି। ଠାକୁର କ୍ଷୀରି ଖାଉ ଖାଉ ତାଙ୍କ ଗାଲରେ ଗରମ କ୍ଷୀରି ପଡ଼ିଯାଇଥିଲା ଏବଂ ତାଙ୍କର ଚିହ୍ନ ବି ଅଛି, ଗୋଡ଼ରେ, ହାତରେ, ସବୁଆଡ଼େ ଚିହ୍ନ ଅଛି। ଆମେ ବହୁତ ଭଲରେ ଦର୍ଶନ କଲୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମ୍ୟାଡ଼ାମ୍, ଆମେ ଆଉ ଟିକେ କହିବେ, ଯୋଉ ମହାପ୍ରଭୁଙ୍କୁ ଦର୍ଶନ କଲେ, ସମସ୍ତେ ଭକ୍ତ ଆସନ୍ତି, କିଛି ନା କିଛି ଗୋଟେ ମାନସିକତା ନେଇକି ଆସନ୍ତି, ସମସ୍ତଙ୍କର କିଛି ଭାବାବେଗ ଥାଏ। ଆପଣ ଜଗନ୍ନାଥଙ୍କୁ ଦେଖୁନାହାନ୍ତି 15 ଦିନ, ଆସିଲେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗିଲା ସେ ଯେଉଁ ମୁହୂର୍ତ୍ତ?
ଆମେ ପ୍ରତିବର୍ଷ ଜଗନ୍ନାଥଙ୍କୁ ବି ରଥରେ ଦେଖିବାକୁ ଯାଉ। ତା ଭିତରେ ଯେଉଁ ପୂର୍ବରୁ ତାଙ୍କର ଯେଉଁ ସେ ଅଣସର ଥିଲାବେଳେ ଆମେ ପ୍ରତିବର୍ଷ ଭୁବନେଶ୍ୱରରୁ ଆସୁ ପ୍ରଭୁ ଅଲାରନାଥଙ୍କୁ ଦେଖିବାକୁ। ଆଉ ଅଲାରନାଥଙ୍କୁ ଦେଖିଲା ପରେ, ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲା ପରେ ଆମ ପୁରା ମନ ଭିତରେ ଗୋଟେ ଅତି ଇଏ ଆବର ମାନେ ଆବେଗ ଆଉ ଶିହରଣ ଆସେ। ଆଉ ପ୍ରଭୁଙ୍କୁ ସବୁବେଳେ ଡାକୁ, ପ୍ରଭୁ ଜଗତର ମଙ୍ଗଳ କରନ୍ତୁ, ସାରା ସଂସାରର ମଙ୍ଗଳ କରନ୍ତୁ, ଏହିପରି କୃପା ଦୃଷ୍ଟି ସାରା ସଂସାରରେ ତାଙ୍କର ରହିଥାଉ। ଭାବାବେଗ ଆମର ବହୁତ ଆସେ ସେତେବେଳେ ଠାକୁରଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲା ପରେ।
ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲା ପରେ ଯେଉଁ ଭାବାବେଗ ଆସେ, ମ୍ୟାଡ଼ାମ୍ କହୁଥିଲେ। ଆମେ ଆଉ ଟିକେ ପ୍ରତିକ୍ରିୟା ନା। ମ୍ୟାଡ଼ାମ୍, ଆପଣ ଦର୍ଶନ କଲେ, କ'ଣ କହିବେ?
ନା, ମୁଁ ଭୁବନେଶ୍ୱରରୁ ବାହାରିଲା ପରେ ମୁଁ ଭାବିନଥିଲି ଅଲାରନାଥକୁ ଦର୍ଶନ କରିବି ବୋଲି। ଏତେ ତାଙ୍କର ମହିମା। ଆମେ ଆସିଲୁ, ଜମା ବର୍ଷା ବି ନାହିଁ, କିନ୍ତୁ ଭୁବନେଶ୍ୱର ବାହାରିଲା ବହୁତ ଜୋରରେ ବର୍ଷା ହେଉଥିଲା। ଆମେ ଆସିବୁ ନ ଆସିବୁ ଭାବି ପାରିନଥିଲୁ, କିନ୍ତୁ ଏଠି ଆସିକିନି ବହୁତ ଖୁସି, ଆନନ୍ଦ ଉଲ୍ଲାସ କଲୁ। ଠାକୁରଙ୍କୁ ଭଲରେ ଦର୍ଶନ କଲୁ ଆଉ ଭଲରେ ଦର୍ଶନ କନା ଫେରିବୁ ସବୁ। ଭଗବାନ ସମସ୍ତଙ୍କର
ଦେଖନ୍ତୁ, ଭକ୍ତମାନଙ୍କର ଯେଉଁ ଭାବାବେଗ ରହିଛି, ତାକୁ ବର୍ଷା ମଧ୍ୟ ପ୍ରତିବନ୍ଧକ ସାଜୁନି। ବର୍ଷାକୁ ସେମାନେ ଖାତିର ନ କରିକି ଆସୁଛନ୍ତି ଦର୍ଶନ କରିବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଆମେ ଘରୁ ବାହାରିଲା ବେଳୁ 5:30ଟାରୁ ପୁରା ବର୍ଷା। ସେ ବର୍ଷାରେ ଆସିଲେ, ଆସିକି ଏଠି ପହଞ୍ଚିଲା ବେଳକୁ ବର୍ଷା ବି ନାହିଁ। କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ସେ ନୀଳମାଧବ। ନୀଳମାଧବ ହେଉଛନ୍ତି ଯିଏକି ବିଷ୍ଣୁ ଅବତାର। ତେଣୁ ତାଙ୍କ ମୂର୍ତ୍ତି ଦେଖିଲେ ଶିହରି ଉଠୁଛି ଦେହ, ଯେ ସତେ ଯେମିତି ଆମେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରୁଛୁ, ନୀଳମାଧବଙ୍କୁ ଦର୍ଶନ କରୁଛୁ। ଜଗନ୍ନାଥଙ୍କୁ ତ ଦର୍ଶନ କରି ହୁଏନି, ସେତିକି ପୁଣ୍ୟ ଥିଲେ ୟାଙ୍କୁ ଦର୍ଶନ କରି ହୁଏ। ତେଣୁ ବର୍ଷକେ ଥରେ ଆମେ ସବୁ ବର୍ଷ ଆସୁଛୁ ଦର୍ଶନ ପାଇଁ। ବହୁତ ଭଲ ଲାଗିଲା। ପ୍ରଶାସନ ବି ଭଲ ଇଏ କରିଛନ୍ତି। ତେଣୁ ଆସିକିରି ଦର୍ଶନ କରିକିରି, ତେଣୁ ଭଲ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା, ପ୍ରତ୍ୟେକ ଭକ୍ତ ମନରେ ସେ ଯେଉଁ ଆବେଗ ରହିଛି, ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଯେଉଁ ତା ମନରେ ଯେଉଁ ଉତ୍କଣ୍ଠା ରହିଥିଲା, ତାହା ଆଜି ପୂର୍ଣ୍ଣ ହୋଇଛି। ଏବଂ ପ୍ରତ୍ୟେକ ଭକ୍ତ ଏଇଭଳି ବର୍ଷା ଭଳି ଏକ ପ୍ରତିକୂଳ ପାଗକୁ ଖାତିର ନକରି ମହାପ୍ରଭୁଙ୍କୁ ଟିକେ କେମିତି ଅନବସରରେ ଦର୍ଶନ କରିବେ, ସେଥିପାଇଁ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।